ବିଶ୍ୱକପ୍ରେ ସେମିଫାଇନାଲ ସୁଯୋଗରୁ ବଞ୍ଚିତ ହେବା ପରେ ଶ୍ରୀଲଙ୍କାର ସେମି ଆଶା ବନ୍ଦ କରିଦେଇଛି ଦକ୍ଷିଣ ଆଫ୍ରିକା। ଶୁକ୍ରବାର ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 9 ୱିକେଟ୍ରେ ପରାସ୍ତ କରି ଦକ୍ଷିଣ ଆଫ୍ରିକା ଦମଦାର ବିଜୟ ହାସଲ କରିଛି। ଏ ପରାଜୟ ଶ୍ରୀଲଙ୍କା ପାଇଁ ଆଗକୁ ସେମିଫାଇନାଲ ରାସ୍ତା ବନ୍ଦ କରିଦେବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 203 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 204 ରନ୍ର ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା ମାତ୍ର ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ହାସିମ ଆମଲା 80, ଫାଫ ଡୁପ୍ଲେସିସ୍ ଅପରାଜିତ 96 ରନ୍ କରିଥିଲେ। ଅମଲା ଏବଂ ଡୁପ୍ଲେସିସ୍ଙ୍କ ଭିତରେ ଦ୍ୱିତୀୟ ୱିକେଟ୍ ପାଇଁ 175 ରନ୍ର ପାର୍ଟନରସିପ୍ ହୋଇଥିଲା। ଏ ବିଜୟ ସହିତ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନକୁ ଉଠିଛି। ଦଳ 8 ମ୍ୟାଚ୍ରୁ ଦୁଇଟି ବିଜୟ ସହିତ 5 ପଏଣ୍ଟ ହାସଲ କରିଛି। ଅନ୍ୟପଟେ ଶ୍ରୀଲଙ୍କା 7 ମ୍ୟାଚ୍ରୁ 3 ପରାଜୟ ଏବଂ ଦୁଇଟି ବିଜୟ ସହିତ 6 ପଏଣ୍ଟରେ ସପ୍ତମ ସ୍ଥାନରେ ଅଛି। ଏ ପରାଜୟ ପରେ ଶ୍ରୀଲଙ୍କା ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି।